ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ବହୁତ ବଡ଼ ଅପଡ଼େଟ୍ଟେ ରହିଛି। ଆଜି ଦେଖନ୍ତୁ, କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଯାହାକି 10ଟି ପ୍ରସ୍ତାବରେ ମୋହର ବାଜିବ। ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା, ଯାହାକି ଦୀର୍ଘ ଦେଖିଥିବେ ଆପଣ, ପ୍ରାଥମିକ ଶିକ୍ଷକ ବହୁତ ଦିନ ହେଲା ଆନ୍ଦୋଳନ କରି ଆସୁଥିଲେ, ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ମାଧ୍ୟମିକ ଶିକ୍ଷକ ମଧ୍ୟ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ, ଯାହାକି ଦୀର୍ଘ 45 ଦିନରୁ ଉର୍ଦ୍ଧ୍ୱ ଦିନ ଦେଖନ୍ତୁ ଆନ୍ଦୋଳନ କରି ଆସୁଥିଲେ। ତାପରେ ସେମାନଙ୍କୁ ଦେଖନ୍ତୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତି କିଛି କାର୍ଯ୍ୟ କଲା ନାହିଁ। ଏପର୍ଯ୍ୟନ୍ତ ତାଙ୍କ ପାଇଁ କୌଣସି ଘୋଷଣା ମଧ୍ୟ କରାଯାଇ ନାହିଁ। ଆଜି ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ ରହିଛି। ଆସନ୍ତୁ ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ଆଜି କ୍ୟାବିନେଟ୍ ବୈଠକରେ କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି, ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆଜି 1:30ରେ, 1:30 କିମ୍ବା 1 ପାଖାପାଖି, ଦେଖନ୍ତୁ 1:30ରେ ଦେଖନ୍ତୁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଅଛି। ଦେଖନ୍ତୁ, ଆଜି କ୍ୟାବିନେଟ୍ ବୈଠକ ରବିବାର ଅପରାହ୍ନ 1:30ରେ ଦେଖନ୍ତୁ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ପ୍ରାୟ 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଥିବାରୁ ଦେଖନ୍ତୁ ଏଠାରୁ ଭର୍ଚୁଆଲ ମୋଡ଼ରେ ଯୋଗ ଦେଇ ବୈଠକରେ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ଦେଖନ୍ତୁ, ରାଜ୍ୟରେ ପୁଞ୍ଜିନିବେଶ ନେଇ କିଛି କମ୍ପାନୀର ଆବେଦନକୁ ମଞ୍ଜୁରୀ, କିଛି ନୀତିଗତ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ବାଜିପାରେ। ତେବେ ବୈଠକର ଏଜେଣ୍ଡା ସମ୍ପର୍କ କିଛି ବିଧିବଦ୍ଧ ସୂଚନା ମିଳିନାହିଁ। ଦେଖନ୍ତୁ, 1:30 ପରେ ନିଶ୍ଚୟ ଯାହାକି ଆଜି କ୍ୟାବିନେଟ୍ ଯେଉଁ ବୈଠକ ରହିଛି, ତା'ର ଫଳାଫଳ କ'ଣ ହେଲା ଡିଟେଲ୍ସ ଜାଣିପାରିବେ। ପ୍ରକୃତରେ କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜିଲା ଏବଂ ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକ ଏବଂ ଅଙ୍ଗନବାଡ଼ି ଆଶାକର୍ମୀଙ୍କ ପାଇଁ ଖୁସି ଖବର ପ୍ରକୃତରେ କେବେ ଆସିବ, ତାକୁ ନେଇ ନିହାତି ଭାବରେ ବହୁତ ଶୀଘ୍ର ଅପଡ଼େଟ୍ ଗୁଡ଼ିକ ପାଇଯିବେ। ଇଲେକ୍ସନ୍ ଆଗକୁ ଅଛି, ନିଶ୍ଚୟ ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ଦେଖିବାକୁ ପାଇବେ। ମାଧ୍ୟମିକ ଶିକ୍ଷକଙ୍କ ପାଇଁ ନିହାତି ଭାବରେ ଯେଉଁ ପୁରୁଣା ପେନ୍ସନ୍ ସାମିଲ କରିବା ପାଇଁ ତାଙ୍କର ଯେଉଁ ଦାବି ରହିଛି, ସେସବୁ ନିଶ୍ଚୟ ପୂରଣ ହେବ। ତା ସହିତ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ ଦେଖନ୍ତୁ 21,000 ଟଙ୍କା ଦରମା ତାଙ୍କର ଯେଉଁ ଦାବି ରହିଛି, ନିଶ୍ଚୟ ସରକାର ଇଲେକ୍ସନ୍ ପୂର୍ବରୁ କିଛି ଖୁସି ଖବର ଆଣିପାରନ୍ତି, କିନ୍ତୁ ତାକୁ ନେଇ ଏପର୍ଯ୍ୟନ୍ତ ଅପଡ଼େଟ୍ ମିଳିପାରି ନାହିଁ। ତାକୁ ନେଇ କୌଣସି ଅପଡ଼େଟ୍ ମିଳିଲେ ଯଥାଶୀଘ୍ର ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଦେଖନ୍ତୁ, ଆଜି ଗୋଟେ ଅପଡ଼େଟ୍ ରହିଥିଲା, ତାହା ହିଁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିଦିଆଯାଉଛି, ଯାହାକି ଆଜି କ୍ୟାବିନେଟ୍ ବୈଠକ ରହିଛି। ବୈଠକରେ ନିହାତି ଭାବରେ 10ଟି ପ୍ରସ୍ତାବରୁ ଅଧିକରେ ମଧ୍ୟ ମୋହର ବାଜିପାରେ। ଏତିକି ଥିଲା ଆଜିର ଏଇ ଭିଡ଼ିଓ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.